ଦର୍ଶକ ବନ୍ଧୁ, ସ୍ମାର୍ଟଫୋନ୍ ଯୁଗରେ ଆଜିକାଲି ସବୁକିଛି କାମ ଫୋନ୍ରେ ସମ୍ଭବ ହେଉଛି। ତେଣୁ ସମସ୍ତ ଡକ୍ୟୁମେଣ୍ଟ ମଧ୍ୟ ଫୋନ୍ରେ ସେଭ୍ ରଖିବାକୁ ପଡ଼ୁଛି। ତେବେ ଏହାରି ମଧ୍ୟରେ ଯଦି ଫୋନ୍ ଷ୍ଟୋରେଜ୍ ଫୁଲ୍ ହୋଇଯାଏ, ତାହେଲେ କଥା ସରିଲା। ବିଶେଷତଃ ଝିଅମାନଙ୍କ ଫୋନ୍ ଷ୍ଟୋରେଜ୍ ଫଟୋ ଏବଂ ଭିଡ଼ିଓ ପାଇଁ ଫୁଲ୍ ହୋଇଯାଇଥାଏ। ଏଥିପାଇଁ ଜରୁରୀ ଡାଟା ରଖିବା ଲାଗି ଫୋନ୍ରେ ଜାଗା ହିଁ ନଥାଏ। ଏଥିପାଇଁ ସମସ୍ତେ ନିଜର ଅତି ଗୁରୁତ୍ୱପୂର୍ଣ୍ଣ ଡାଟାକୁ ଗୁଗଲ ଡ୍ରାଇଭରେ ସେଭ୍ କରି ରଖିଥାନ୍ତି। କିନ୍ତୁ ଯଦି ସେଥିରୁ ବି ଅଜାଣତରେ ଡାଟା ଡିଲିଟ୍ ହୋଇଯାଏ, ତେବେ ଏହାକୁ ପୁଣି ପାଇବା କଷ୍ଟକର ହୋଇପଡ଼େ। ପ୍ରାୟତଃ ଏହାକୁ ଫେରି ପାଇବାର ଟେକ୍ନିକ୍ ସମସ୍ତଙ୍କୁ ଜଣା ନଥାଏ। ଏହାର ଅର୍ଥ ନୁହେଁ ଯେ ଏଥିପାଇଁ କିଛି ଟ୍ରିକ୍ସ ନାହିଁ, କିନ୍ତୁ ପ୍ରାୟ ଲୋକ ଏହାକୁ ଜାଣିନଥାନ୍ତି। ତେବେ ଆଜି ଆମର ଏହି ଭିଡ଼ିଓରେ ଏହି ଟ୍ରିକ୍ ଆମେ କହିବୁ ଖାସ୍ ଆପଣଙ୍କ ପାଇଁ। ଯଦି ଆପଣଙ୍କ ଗୁଗଲ ଡ୍ରାଇଭରେ କୌଣସି ଡାଟା ଡିଲିଟ୍ ହୋଇଯାଇଛି, ତେବେ ଆପଣ ପୁଣି କେମିତି ସେହି ଡାଟାକୁ ପାଇବେ, ତାର ବାଟ ଆମେ ଆଜି ବତାଇଦେବୁ। ସାଧାରଣତଃ ଡ୍ରାଇଭରେ ଆମେ ଫାଇଲ୍, ଡକ୍ୟୁମେଣ୍ଟ ଏବଂ ମିଡ଼ିଆ ଫାଇଲ୍ ରଖିଥାଉ। ବେଳେବେଳେ ଆମେ ସିଷ୍ଟମରେ କାମ କରିବା ସମୟରେ ଡ୍ରାଇଭରୁ କିଛି ଜରୁରୀ ଡାଟା ଡିଲିଟ୍ ହୋଇଯାଏ। ଏହାପରେ ଆମକୁ ସେହି ଫାଇଲ୍ ଦରକାର ପଡ଼ିଥାଏ। ଏହି ସମୟରେ ଆପଣ ନିଜ ଡାଟା ରିକଭରି ପାଇଁ ଚେଷ୍ଟା କରନ୍ତୁ। ଏବେ ଆମେ କହିବାକୁ ଯାଉଥିବା ଷ୍ଟେପକୁ ଫଲୋ କରନ୍ତୁ। ଠିକ୍ ଭାବେ ଫଲୋ କଲେ ଆପଣଙ୍କର ଡିଲିଟ୍ ହୋଇଯାଇଥିବା ସମସ୍ତ ଜରୁରୀ ଡାଟା ପୁଣି ଥରେ ରିକଭରି ହୋଇପାରିବ। ଗୁଗଲ ନିଜର ପ୍ରତିଟି ୟୁଜର୍ସକୁ 15 ଜିବିର ଷ୍ଟୋରେଜ୍ ଫ୍ରି ଦେଇଥାଏ। ଏହାପରେ ଯଦି ଆପଣଙ୍କୁ ଷ୍ଟୋରେଜ୍ ଦରକାର, ତେବେ ସେଥିପାଇଁ ଏକ୍ସଟ୍ରା ଚାର୍ଜ କରିଥାଏ, ଯେମିତିକି 100 ଜିବି ପାଇଁ 130 ଟଙ୍କା, 200 ଜିବି ପାଇଁ 210 ଟଙ୍କା। ଏହା ସହ ପ୍ରିମିୟମ୍ ପ୍ଲାନ୍ 2 TB storage ପାଇଁ ଗୁଗଲ ଆପଣଙ୍କଠୁ 650 ଟଙ୍କା ନେବାର ବ୍ୟବସ୍ଥା ରହିଛି। ତେବେ ଡିଲିଟ୍ ଫାଇଲ୍କୁ ରିକଭର କରିବା ପାଇଁ ଜାଣି ନିଅନ୍ତୁ ଷ୍ଟେପ୍। ପ୍ରଥମେ ନିଜ ଗୁଗଲ ଡ୍ରାଇଭ୍କୁ ଯାଆନ୍ତୁ। ସେଥିରେ ଥିବା ଟ୍ରାସ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଠାରେ ଆପଣ ନିଜର ସମସ୍ତ ଡିଲିଟ୍ ଫାଇଲ୍କୁ ଦେଖିପାରିବେ। ଯେଉଁ ଫାଇଲ୍କୁ ଆପଣ ରିଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ତାହା ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ରିଷ୍ଟୋର ଅପସନ୍ ମିଳିଯିବ। ଏହାକୁ କ୍ଲିକ୍ କରି ଆପଣ ଟ୍ରାସ୍ ଫାଇଲ୍ରୁ ମେନ୍ ଫାଇଲ୍କୁ ଡାଟା ଟ୍ରାନ୍ସଫର କରିପାରିବେ। ତେବେ ମନେ ରଖନ୍ତୁ ଯେ ଡ୍ରାଇଭ୍ରୁ ଡିଲିଟ୍ ହୋଇଯାଇଥିବା ସମସ୍ତ ଫାଇଲ୍ ଟ୍ରାସ୍ ଫୋଲ୍ଡରରେ ମାତ୍ର 30 ଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ ଏହି ସମୟ ମଧ୍ୟରେ ହିଁ ଆପଣଙ୍କୁ ସେହି ଜରୁରୀ ଫାଇଲ୍କୁ ରିକଭର କରିବାକୁ ପଡ଼ିବ। ଆଶା କରୁଛୁ ଏହି ଟେକ୍ନିକ୍ ଆପଣଙ୍କୁ ଖୁବ୍ ସାହାଯ୍ୟ କରିବ। ଯଦି ଏହି ଟେକ୍ନିକ୍ ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଗୁଗଲ ଦୁନିଆର ନୂଆ ନୂଆ ଖାସ୍ ଜରୁରୀ ଅପଡେଟ୍ ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୁଅନ୍ତୁ।